ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ନରସିଂହପୁର କଟକ ଜିଲ୍ଲାରୁ ଏକ ଭଲ ଖବର ଆମର ହସ୍ତକ୍ଷେପ ହୋଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ମୁକ୍ତାନାଥ ବିଦ୍ୟାପୀଠ ଅସ୍ଥାୟୀ କରୋନା ମେଡ଼ିକାଲ କ୍ୟାମ୍ପଠାରେ ପ୍ରବାସୀ ଓଡ଼ିଆମାନେ ସମିତି ସଭ୍ୟ ଶକ୍ତି ମିଶ୍ରଙ୍କୁ ଫୁଲତୋଡ଼ା ଓ ମିଠା ଖୁଆଇ ସମ୍ବୋଧନ କରିଥିଲେ। ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଫୁଲ ଛିଞ୍ଚିବା ସହିତ ଗୋଟିଏ ଲେଖାଏଁ ଗଛ ଦିଆଯାଇଥିଲା। ଶକ୍ତି ମିଶ୍ର କହିଥିଲେ, ଗୋଟିଏ ଲୋକ ଗୋଟିଏ ଗଛ ନିହାତି ଦରକାର। ଆଉ ମଧ୍ୟ କହିଥିଲେ, ଜୀବନରେ ଶେଷ ରକ୍ତ ବିନ୍ଦୁ ଦେହରେ ଥିଲା ପର୍ଯ୍ୟନ୍ତ ବାହାରୁ ଆସୁଥିବା ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନଙ୍କୁ ସେବା କରିବି ଏବଂ ସବୁ ଓଡ଼ିଆ ପ୍ରବାସୀ ମଧ୍ୟ ମନ ଖୁସିରେ ପ୍ରଣାମ ପତ୍ର ଧରି ଶକ୍ତି ମିଶ୍ରକୁ ପ୍ରଶଂସା କରିଥିଲେ ଏବଂ ସେମାନେ ଘରକୁ ଗଲାବେଳେ ସମସ୍ତଙ୍କ ଆଖି ଲୁହରେ ଓଦା ହୋଇଯାଇଥିଲା। ସେତେବେଳର ବିଦାୟ ସମସ୍ତଙ୍କୁ ଚକିତ ଏବଂ ସେଠାକାର ବାସିନ୍ଦାମାନେ ଶକ୍ତି ମିଶ୍ରଙ୍କର ଏଭଳି କାର୍ଯ୍ୟକ୍ରମ, ସ୍ନେହ ଶ୍ରଦ୍ଧାକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ପ୍ରବାସୀମାନେ କହିଥିଲେ, ଓଡ଼ିଶାରେ ବାଲିସାହି ପଞ୍ଚାୟତ ଏହି ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର ଯେଭଳି ଭାବରେ ପ୍ରବାସୀମାନଙ୍କର ସେବା କାର୍ଯ୍ୟ କରିଛନ୍ତି, ତାହା ସେ କେବେ ଭୁଲି ପାରିବେ ନାହିଁ ଏବଂ ସେ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଏଭଳି ସମିତି ସଭ୍ୟ ଶକ୍ତି ମିଶ୍ରଙ୍କୁ ନିଶ୍ଚିତ ପୁରସ୍କୃତ ସହିତ ସମ୍ମାନ ଦେବା ପାଇଁ ସେମାନେ ଅନୁରୋଧ କରିକି ମଧ୍ୟ ଯାଇଛନ୍ତି।
ଆଜି ଶକ୍ତି ଭାଇନା, ବିଶେଷ କରି ମୁଁ ସର୍ବପ୍ରଥମେ ସରକାରଙ୍କୁ କହିବି ତ, ଯଦିଓ କେବେ ବି କୌଣସି ଇଏକୁ ଦେଖାଯାଏ, ଶକ୍ତି ଭାଇନାଙ୍କୁ ପ୍ରଥମେ ଦେଖାଯାଉ। ଆମର ଶକ୍ତି ଭାଇନା ଯେଉଁଭଳି କାମ କରିଛନ୍ତି, ମାନେ ଆମ ଓଡ଼ିଶା ଯେତେ ବି ଅଛନ୍ତି, ସମସ୍ତେ ଏଇଭଳି କାମ କରିବା ଦରକାର। ଯଦି ଏଇଭଳି କାମ କରାଯିବ, ମାନେ ଆମ ଓଡ଼ିଶା ବହୁତ ବି ଇଏକୁ ଯିବ। କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ କମ୍ପ୍ଲେନ୍ ଆସିବନି ନା ସରକାର ସେଣ୍ଟରରେ ବି କୌଣସି କମ୍ପ୍ଲେନ୍ ଆସିବନି। ସବୁବେଳେ ଏଇଭଳି ନେତାଙ୍କୁ ଆମର ଯୋଗ ଦିଅନ୍ତୁ ଓଡ଼ିଶାରେ ସବୁବେଳେ। ଆମେ ସବୁବେଳେ ସରକାରଙ୍କୁ ଇଏ କରୁ।
ଆସନ୍ତୁ ଶୁଣିବା ଯେ ଶକ୍ତି ମିଶ୍ର କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ କହୁଛନ୍ତି।
ବାର୍ତ୍ତା ଏତିକି ଦେବାର ଅଛି ଯେ ପ୍ରଥମେ ଆମେ ଭାବିବା ଯେ ଏମାନେ ପ୍ରବାସୀ ନୁହନ୍ତି, ଆମ ପରିବାର। ଦ୍ୱିତୀୟରେ ଭାବିବା ଯେ ଭଲ ପାଇବା ସବୁ ମଣିଷର ଜନ୍ମସିଦ୍ଧ ଅଧିକାର। ତେଣୁ କୌଣସି ପ୍ରବାସୀ ଓଡ଼ିଆଙ୍କୁ ଅଣଦେଖା କରାନଯାଉ। ସେମାନଙ୍କୁ ଯେଉଁ ଟାଇପ୍ର ଅସ୍ପୃଶ୍ୟ ବୋଲି ଭାବି ବ୍ୟବହାର କରାଯାଉଛି, ତାକୁ ବନ୍ଦ କରାଯାଉ। ସେମାନଙ୍କୁ ଯଦି ଆମେ ପାଛୋଟି ନେବା, ତାହେଲେ ସମାଜର ମଙ୍ଗଳ ହେବ। ସବୁ ପରିବାର ହସ ଖୁସିରେ ବିତି ହସ ଖୁସିରେ ପରିଚାଳନା କରିହେବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ପ୍ରବାସୀ ଓଡ଼ିଆମାନେ ଆସିବାର କାରଣ ହେଲା ଏଇଟା ତାଙ୍କର ଗାଁ, ଏଇଟା ତାଙ୍କର ଘର, ଏଇଟା ତାଙ୍କର ଏଠି ଅଛନ୍ତି ତାଙ୍କର ପରିବାର। ତେଣୁ ସେମାନେ ଆସିବା ତାଙ୍କର ଜନ୍ମସିଦ୍ଧ ଅଧିକାର। ତେଣୁ ତାଙ୍କୁ ହୃଦୟରେ ସ୍ୱୀକାର କରାଯାଉ, ଆନ୍ତରିକତା ସ୍ନେହ ଦିଆଯାଉ ଏବଂ ସମସ୍ତଙ୍କୁ କୋଳାଗ୍ରତ କରି ରଖିନେଲେ ଭାବୁଛି ଯେକୌଣସି ସମସ୍ୟା ହେଉଛି ବିଭିନ୍ନ ସେଣ୍ଟର ମାନଙ୍କରେ, ଏ ସେଣ୍ଟର ମାନଙ୍କରେ ଏମିତି ଅସୁବିଧା ହେବ ନାହିଁ। କାହିଁକିନା ଖାଇବା ପିଇବା ଏକ ନିମ୍ନ ଧରଣର ଚିନ୍ତାଧାରା। ଆମର ଭଲ ପାଇବା ଯଦି ରହିଲା ସେମାନଙ୍କ ପ୍ରତି, ଯେଉଁଟାକି କୁହାଯାଇଛି, ନ୍ୟୁଟନ କହିଛନ୍ତି, "Every action same and opposite reaction." ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା ଅଛି। ଆମେ ଯେଉଁ ଭଳିଆ କ୍ରିୟା ପ୍ରଦର୍ଶନ କରିବା, ସେଭଳିଆ ପ୍ରତିକ୍ରିୟା ସେମାନଙ୍କଠୁ ପାଇବା। ତେଣୁ ଆପଣମାନଙ୍କ ଜରିଆରେ ନରସିଂହପୁର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ଅଧିବାସୀମାନଙ୍କୁ କହୁଛି ଯେ ଆପଣମାନଙ୍କର ଦାୟିତ୍ୱ ହେଲା ସରକାରଙ୍କର ନିୟମ ମାନିବା। ସରକାର ଏକ ଏତେ ବଡ଼ ସମସ୍ୟା ଭିତରେ ଫସିକି ରହିଛନ୍ତି, ଯାହାକୁ ବିଶ୍ୱ ଆତଙ୍କ ବୋଲି କୁହାଯାଉଛି, ତାକୁ ସେ ସମାଧାନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ତେଣୁ ସରକାରଙ୍କ ନିୟମ ମାନି ଚଳିଲେ ଏବଂ ଯାହା କିଛି କିଛି ସୁବିଧା ଅସୁବିଧା ହେଉଛି, ତାକୁ ସମାଧାନ କରିନେଲେ ବୋଧେ ସମସ୍ତଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ତାଙ୍କ ନିଜ ପରିବାରର ବି ମଙ୍ଗଳ ହେବ। ଏବଂ ସେଣ୍ଟର ଯେଉଁ ଭାଇମାନେ ପରିଚାଳନା କରୁଛନ୍ତି, ତାଙ୍କୁ ଅନୁରୋଧ କରିବି, ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆମର ଆସୁଛନ୍ତି, ତାଙ୍କୁ କୋଳେଇ ନେବା, ତାଙ୍କୁ ଦିଗ୍ଦର୍ଶନ ଦେବା ଯେ ଆମ ବିଶ୍ୱର ଏ ଅବସ୍ଥା ଭିତରେ ଆମ ଓଡ଼ିଶା ଅତି କମ୍ ସ୍ତରରେ ଅଛି। ତେଣୁ ଆମେ ଆହୁରି କେମିତି କମ୍ କରିବା, ସମସ୍ତେ ମିଶି ଏକକାଳୀନ କାର୍ଯ୍ୟ କଲେ ବୋଧେ ଏହାର ସମାଧାନ ହେଇପାରିବ।
ନରସିଂହପୁର ଅଞ୍ଚଳରୁ ବିନୋଦ ନନ୍ଦ ଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।